ସିଦ୍ଧାର୍ଥଭକ୍ତିର ଏ ଲଢେଇପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ପାଲା ଶୃଙ୍ଖଳାରେ ଆଜିର ବିଷୟବସ୍ତୁ ଅଛି ଗୟାତୀର୍ଥ। ଏହି ଗୟାତୀର୍ଥ ବିଷୟବସ୍ତୁ ଏକ ଭକ୍ତ ଚରିତର ବିଷୟବସ୍ତୁ। ଏହି ବିଷୟବସ୍ତୁ ଉପରେ ପାଲା ପରିବେଷଣ କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଗାୟିକା। ପ୍ରଥମରେ ସ୍ୱାଗତ କରୁଛି ସ୍ୱନାମଧନ୍ୟା ଗାୟିକା ଭାନୁମତୀ ଦାଶ ଏବଂ ତାଙ୍କ ସାଥୀମାନଙ୍କୁ, ଏବଂ ସ୍ୱାଗତ କରୁଛି ଗାୟିକା ତତ୍ତ୍ୱଦର୍ଶିକା ମିନତୀ ସ୍ୱାଇଁ ଏବଂ ତାଙ୍କ ସାଥୀମାନଙ୍କୁ।
ଆଜ୍ଞା ପ୍ରଣାମ।
ପ୍ରଥମ ଥାକରେ ଏଇ ଗୟାତୀର୍ଥ ବିଷୟବସ୍ତୁକୁ ପରିବେଷଣ କରିବେ ଆମର ସ୍ୱନାମଧନ୍ୟା ଗାୟିକା ଭାନୁମତୀ ଦାଶ ଏବଂ ତାଙ୍କ ସାଥୀମାନେ। ବର୍ତ୍ତମାନ ଆମେ ମିନତୀ ସ୍ୱାଇଁ ଏବଂ ତାଙ୍କ ସାଥୀମାନେ ଦର୍ଶକ ମଞ୍ଚକୁ ଯିବା ଏବଂ ଦେଖିବା ଏଇ ଭକ୍ତ ପ୍ରବର ଗୟାତୀର୍ଥ ବିଷୟକୁ କିଭଳି ଭାବରେ ଉପସ୍ଥାପନା କରୁଛନ୍ତି।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟପୀରଙ୍କର ପ୍ରୀତିବର୍ଦ୍ଧନାର୍ଥୀ ଆରତତ୍ରାଣ ଏକବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାଗବାଦିନୀ ବୀଣାପାଣି ମା ଧରିତ୍ରୀଙ୍କର ପ୍ରୀତିବର୍ଦ୍ଧନାର୍ଥୀ ବୋଲରେ ମନ ଆରତତ୍ରାଣ ଏକବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଉପଭୋଗ କରୁଥିବା କଳାକୁ ସମସ୍ତ ଦର୍ଶକ ଦର୍ଶିକାଙ୍କର ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ ବୋଲ ଆରତ ତ୍ରାଣ ଏକ ବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମନ ସତ୍ୟନାରାୟଣ ସାହୁ ମହୋଦୟଙ୍କର ପିତୃକଳ୍ପ ଗୁରୁକଳ୍ପ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ ଆରତ ତ୍ରାଣ ଏକ ବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ। ବାପାରେ, ସେଇ ପ୍ରଭୁ ଅଶରଣେ ଶରଣ ଅଘଟନେ ଘଟନ ଅଦୃଷ୍ଟ ଦ୍ରଷ୍ଟା ଅତୃଷ୍ଟ ତ୍ରଷ୍ଟା ସତ୍ୟନାରାୟଣଙ୍କର ଚରଣାରବିନ୍ଦରେ ମନ ପ୍ରାଣକୁ ଅର୍ପଣ କରିବା।
ଆଜ୍ଞା ଆଜ୍ଞା। ଆଜ୍ଞା। ବେଶ। ଆଜ୍ଞା।
ସେଇ ସ୍ୱୟଂ ସତ୍ୟନାରାୟଣ ଗୁରୁକଳ୍ପ ସାହୁ ମହୋଦୟଙ୍କର ମଙ୍ଗଳ ବିଧାନ କରିବେ, ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ମଙ୍ଗଳ କରିବେ, ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ନାରାୟଣ ଚଲାପଥ କୁସୁମିତ କରିବେ ବୋଲ ଆନନ୍ଦ ଏକବାର।
ହଁ। ହରି ବୋଲ।
ସାରା ଏ ବିଶ୍ୱର ମଙ୍ଗଳ କରିବେ ବୋଲ ଆନନ୍ଦ ଏକବାର। ବାବାଙ୍କୁ ଗୋଟାଏ ପଦ ଡାକିବା।
ହଉ।
କବି କିଏ ସେ?
କିଏ ସେ?
ଗଣକବି ବୈଷ୍ଣବ ପାଣି।
ବାସ୍।
କଣ ଲେଖିଲେ?
କଣ ଲେଖିଲେ?
ନନ୍ଦ ହୃଦା ହରି ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦା ଏ ପଦେ ଧନ୍ଦା
ଧୀରେ ଧୀରେ।
ମେଣ୍ଟାଇବ କି ନନ୍ଦ ହୃଦା
ନନ୍ଦ ଚନ୍ଦ୍ରମା ପଦେ ଧନ୍ଦା ମେଣ୍ଟାଇବ କି ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା।
ହରି ଛନ୍ଦା ପଦେ ଧନ୍ଦା। ହେ ଜଗତର ନାଥ ଜଗନ୍ନାଥ, ହେ ପତିତ ପାବନ, ହେ ବଳିଆର ଭୁଜ, ସତରେ କଣ ଆମକୁ ଆପଣଙ୍କର ଦର୍ଶନ ମିଳିବନି ଠାକୁରେ?
ହଁ, ପ୍ରଭୁ।
ଶିକା କଟା ଛନ୍ଦ ବୁହାଦି କନ୍ଦ,
ଶିକା କଟା ଛନ୍ଦ ବୁହାଦି କନ୍ଦ
ଆଉ ଅନ୍ଧାରରେ ପଥ
ଜୁଟାଇବ କି ଅନ୍ଧାରରେ ପଥ ଜୁଟାଇବ କି ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା ଧନ୍ଦା ପଦେ ଧନ୍ଦା ମେଣ୍ଟାଇବ କି ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା।
କି ନନ୍ଦ ଓ ବୃନ୍ଦାବନ ଧୂଳି ଖେଳରେ ଅନ୍ଧେ ନେତ୍ର
ଦେଲ ଫଳରେ ବୃନ୍ଦାବନ ଧୂଳି ଖେଳରେ ଅନ୍ଧେ ନେତ୍ର ଦେଲ ଫଳରେ।
ବୃନ୍ଦାଦି ଗୋପୀ କୂଳ ବାଲି କୁଦେ
ବୃନ୍ଦାଦି ଗୋପୀ କୁଳବାଲି କୁଦେ
କନ୍ଦାଇ କନ୍ଦାଇ ମରାଇବ କି ହେ
ହେ କନ୍ଦାଇ କନ୍ଦାଇ ମରାଇବ କି ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା ଧନ୍ଦା ପଦେ ଧନ୍ଦା ମେଣ୍ଟାଇବ କି ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା।
କନ୍ଦା। ଲେଖିଲେ ବନ ଯାଉ ବନ ଯାଉ ଖରବ ତ୍ରୟ ରାମ କୃପା କୃପ ଦଶ ଅବତାର ହରି କୃବନ୍ତୁ ତେ ମଙ୍ଗଳ।
ମଙ୍ଗଳ।
ପରେ ବିଷୟବସ୍ତୁ ଆମ ପାଇଁ ରହିଯାଇଛି ଗୟାତୀର୍ଥ।
ଆଜ୍ଞା। ହଁ, ବାସ୍।
ତେଣୁ ଆମମାନଙ୍କ ପାଇଁ ଯାହା ନିର୍ଦ୍ଦେଶ ରହିଛି ତାହା ଆମେ ବିଷୟବସ୍ତୁ ଉପରକୁ ଚାଲିଯିବା, ଆଉ ସମୟ ସ୍ୱଳ୍ପ, ଗହଳ ଚହଳ କରିବା କିଛି ଆବଶ୍ୟକ ନାହିଁ।
ହଁ, ଆଜ୍ଞା। ବାସ୍। ହଁ, ନାଇଁ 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 ନାଇଁ।
ବହିର ବସାଣ ନିଶି ହୋଇଲା ନାଶ, ପ୍ରାଚୀ ଦିଶିଲା ସ୍ୱଚ୍ଛ, ହେ ଦ୍ୱିଜଗଣ ତେଜିଲେ ନିଦ୍ରା ସେ।
ହଁ।
ଆରେ ଦ୍ୱିଜଗଣ ଜାଗିଲେ ଦ୍ୱିଜକୁ ସଫା କଲେ, ଆରେ ଦ୍ୱିଜଗଣ ଜାଗିଲେ ଏ ଦ୍ୱିଜକୁ ସଫା କଲେ। ବଡ଼ ଭାଇନା ତାଳ ତ୍ରିପଟା, ରାଗ କାମଦି, ମାତ୍ରା 7, ଖଣ୍ଡେ ବାଦ୍ୟ ବାଜିବ, ବାଦ୍ୟକୁ ଅନୁସରଣ କରି ଆମେ ପଦେ ଗୀତ ଗାଇବା।
ହଁ, ବାସ୍। ସାତ। ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ।
ଲଢେଇପାଲା ବାପା ମୋ ସହିତ ସ୍ନେହର ସାନ ଭଉଣୀ ଯେ କି ପୁଅରେ ମିନତୀ ସ୍ୱାଇଁ ଆସିଛନ୍ତି।
ହଁ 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 ହଁ, ବାহ।
ଯାହା ହେଉ ସୁନ୍ଦର କଥା ପଦଟିଏ ଭାଇନା।
ହଉ ହଉ। ଆଜ୍ଞା। ହଁ
ତିନି ତାଳ ଚାରି କଳା ମିଶିକି ସାତ।
ହଁ, ସାତ।
ତାଳ ତ୍ରିପଟା ଯିବ।
ହଁ ହଁ।
ତା ଯନ୍ତ୍ର କର, ତା ଯନ୍ତ୍ର କର, ଦି ନା ଦେ ନା ଦେ, ତା ଯନ୍ତ୍ର କର, ତା ଯନ୍ତ୍ର କର, ଦି ନା ଦେ ନା ଦେ, ଦି ଦି ତା କି ଧାକ ଧାକ ଧା।
ଦ୍ୱିଜଗଣ ଜାଗିଲେ ଦ୍ୱିଜକୁ କଲେ, ଦ୍ୱିଜଗଣ ଜାଗିଲେ ତାର ଦ୍ୱିଜକୁ ସେଇ ଭବନ ସଫା କଲେ।
ସଫା ସଫା କଲେ କଲେ
ଦିଆରେ କୁଳବଧୁ
କୁଳବଧୁ କୁଳବଧୁ
କୁଳବଧୁ।
ପ୍ରିୟ ସର୍ଜନ, ପାଲାକୁ ଉପଭୋଗ କରୁଥିବା ସମସ୍ତ କଲ୍ୟାଣୀୟ ମା ମାଉସୀମାନେ ଏବଂ ମୋର ପିତୃକଳ୍ପ, ଭାତୃକଳ୍ପ, ଗୁରୁ ଗୁରୁଜନ ସମସ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ବିଷୟବସ୍ତୁ ଉପରକୁ ଯିବା।
ଆଜ୍ଞା ଆଜ୍ଞା ହଁ ଆଜ୍ଞା ଆଜ୍ଞା ଦଣ୍ଡବତ ଦଣ୍ଡବତ ବାସ୍।
ବାପାରେ, ପ୍ରଭାତ ପାହି ଯାଇଛି, ନିଶି ହୋଇଲା ନାଶ, ପ୍ରାଚୀ ଦିଶିଲା ସ୍ୱଚ୍ଛ, ଦ୍ୱିଜଗଣ ତେଜିଲେ ନିଦ୍ରା।
ଆଜିର ବିଷୟ ହଁ
ନିଶି ବୋଲନ୍ତେ ରାତ୍ର, ନାଶ ଅର୍ଥାତ ଶେଷ, ନିଶିଟା ଶେଷ ହେଇଯାଇଛି, ପୂର୍ବ ଦିଗଟା ସ୍ୱଚ୍ଛ ଯେ କି ନିର୍ମଳ ଦେଖାଯାଇଛି।
ବାସ୍। ଶେଷ। ରାତି ପାହିଯାଇଛି, ଦେଖାଯାଉଛି।
ଆମେମାନେ ଜାଣିବା ରାତ୍ର ପାହି ଯାଇଛି। ଦ୍ୱିଜଗଣ ଜାଗିଲେ, ଦ୍ୱିଜକୁ ସଫା କଲେ, ଭବନ ସଫା କଲେ।
ଭଦ୍ରା।
ଦ୍ୱିଜ ଆମେ କାହାକୁ କହିବା?
ଆଜ୍ଞା।
ସଂସାରରେ ଯେ ଦୁଇଥର ଜନ୍ମ, ଆମେ ତାଙ୍କୁ ଦ୍ୱିଜ କହିବା।
ହଁ ବେଶ।
କେମିତି ପୁଅରେ ଶାସ୍ତ୍ର ପ୍ରମାଣ ଦିଏ।
ହଁ ହଁ କଣ ପ୍ରମାଣ ଅଛି?
ପ୍ରଥମରେ ଦେଖିବା, ବ୍ରାହ୍ମଣ ମାନଙ୍କୁ ଦ୍ୱିଜ କହନ୍ତି, ଦାନ୍ତକୁ ଦ୍ୱିଜ କହନ୍ତି, କେଶକୁ ଦ୍ୱିଜ କହନ୍ତି, ପକ୍ଷୀକି ଦ୍ୱିଜ କହନ୍ତି।
ହଁ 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 ହଁ
ତେଣୁ ବ୍ରାହ୍ମଣ ମାନଙ୍କୁ ଦ୍ୱିଜ କେମିତି କହିବା?
କେମିତି?
ଗୋଟାଏ ଶ୍ଲୋକ ମନେ ପଡୁଛି।
ପଦୁଟି
ନା ଜନ୍ମ ନା ଜୟତେ ଶୂଦ୍ର, ସଂସ୍କାର ଦ୍ୱିଜ୍ୟ ମୁଚ୍ୟତେ, ବେଦ ଭ୍ୟାସ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ। ବାପାରେ ଧନ, ତେଣୁ ପ୍ରଭାତ ପାହି ଯାଇଛି।
ସେତିକି ଦେଖ। ହଁ ହଁ ପ୍ରଭାତ ପାଇଯାଇଛି। ହଁ ହଁ ବେଶ।
ସାଗର ବେଳାଭୂମିରେ ଏକମାତ୍ର ଯୌବନ ପ୍ରାପ୍ତା କନ୍ୟା ଆଜି ଖେଳ କରୁଛି।
ହଁ ହଁ
ଏ ସନ୍ଥ ସୁଚିତେ, ଦେଖିବା ଆମେ 5-7 ଜଣ ଝିଅ ବା ପୁଅ ମେଳ ହେଲେ ଗୋଟାଏ ଖେଳ ହୁଏ, କ୍ରୀଡ଼ା ହୁଏ, କିନ୍ତୁ ଏକମାତ୍ର କନ୍ୟା ସେ କେଉଁ ଖେଳ ଖେଳୁଛି ସାଗର ବେଳାଭୂମିରେ?
ହଁ ହଁ ବାସ୍। ହଁ ବାସ୍। ହି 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 ହି।
ଆଜ୍ଞା, ଚନ୍ଦ୍ରଭାଗା କାବ୍ୟରେ କବି ରାଧାନାଥ ରାୟ ଗୋଟାଏ ପଦ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ? ନା ସୁବର୍ଣ୍ଣ ଦୁଃଖ କ୍ରୀଡ଼ାରେ ରତ ବାଳାଏ ସ୍ଥଳେ,
ବାଳାଏ ତଳେ ରେ ମାନସ ବାଳାଏ ତଳେ
ଆରେ ପଡୁଛି ଉଠୁଛି କ୍ରନ୍ଦୁକ
କନ୍ଦୁକ କନ୍ଦୁକ
ବାଳା ଚାରୁ କମଳେ ର। ସୁବର୍ଣ୍ଣ କ୍ରନ୍ଦୁକ କ୍ରୀଡ଼ାରେ ରତବାଳା ସ୍ଥଳେ, ସୁବର୍ଣ୍ଣର କ୍ରନ୍ଦୁକ ବୋଲନ୍ତେ ଗୋଟାଏ ପେଣ୍ଡୁ, ଏକମାତ୍ର କନ୍ୟା ତଳକୁ ଉପର, ଉପରକୁ ତଳ କରି ଖେଳୁଛି।
ହଁ ହଁ ଧରି। ହଁ ହଁ ଖେଳୁଛି ଖେଳୁଛି।
ଠିକ ଏଇ ସମୟର ଘଟଣା, ନଜର ପଡ଼ିଯାଇଛି।
ହଁ ବାସ୍।
ପ୍ରଭାତ ସମୟରେ ସୂର୍ଯ୍ୟ ଦେବତାଙ୍କର ଉଦୟାଚଳ ପର୍ବତକୁ ଯେତେବେଳେ ଆସିଛନ୍ତି, ସାଗର ବେଳାଭୂମିରେ ନଜର ପଡ଼ିଯାଇଛି, ଗୋଟେ ମାତ୍ର କନ୍ୟା ଖେଳୁଛି। ସୂର୍ଯ୍ୟ ଦେବତାଙ୍କର ନଜର ପଡ଼ିଗଲା କନ୍ୟାର ଉପରେ।
ପଡ଼ିଯାଇଛି ପ୍ରଭାତ ସମୟ। ହଁ ହଁ
ଆଜ୍ଞା, ସୂର୍ଯ୍ୟ ଦେବତା ମନେ ମନେ ଚିନ୍ତା କରୁଛନ୍ତି, ବାহ, ଏ ପ୍ରଥମ ସୋପାନରେ ମୁଁ ଗୋଟା ସୁନ୍ଦରୀ ନାୟିକାକୁ ଦେଖିଲି, କି ଭଳିଆ ଅପରୂପା ସୁନ୍ଦରୀ।
କି କି ଅପରୂପ ନାରୀ ମୁଁ ଦେଖିଲି, କି ସୁନ୍ଦର ଝିଅ। ହଁ କଣ ଚିନ୍ତା କଲେ?
ସୂର୍ଯ୍ୟ ଦେବତା ମନେ ମନେ ଚିନ୍ତା କରୁଛନ୍ତି। ଆମର ରସିକ ହାରାବଳି ଗୋଟାଏ ପଦ ପ୍ରମାଣ ଦିଅନ୍ତି।
କଣ ପ୍ରମାଣ ଦଉଛି?
ସୂର୍ଯ୍ୟ ଦେବତା ସାଗରିକାକୁ ଦେଖି ଚିନ୍ତା କରୁଛନ୍ତି।
ଆଜ୍ଞା ଆଜ୍ଞା କଣ କଲେ?
କଣ ଚିନ୍ତା କଲେ ପୁଅରେ?
ହଁ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ ଲେଖିଲେ।
ଆସୁ ଆସୁ ଦିଅ ଭିଡ଼ିଆଣ ଦିଦି ଭିଡ଼ିଆଣ।
ସୂର୍ଯ୍ୟ ଦେବତା ମନରେ ଚିନ୍ତା କରୁଛନ୍ତି, ନରସିକ ବିଚାର କରେ, ଆରେ
ବେ ସାଗର ଭେଳାଭୂମିରେ ରସିକ ବିଚାର କରେ
ଦୀପଦାନ କାର୍ତ୍ତିକ,
କରେ
ଆରେ ଦୀପ
ଦାନ କାର୍ତ୍ତିକରେ
ସେହି ପ୍ରୟାଗେ ସ୍ନାନ ନ କରେ ଯେହୁ ମକରେ,
ୟାରେ ଯେହୁ ନ କରେ ରେ ଭଲ ଯେହୁ ନ କରେ
ଆଉ ମିଶେ କି ସେ ଆଲୋକ, ଆରେ ମିଶେ
ସେ ଆଲୋକରେ
ଆଜ୍ଞା ଉତ୍ତମ ରାମା ଅଙ୍କରେ,
ଆରେ ଉତ୍ତମ ରାମ କରେ
କହୁ ଘେନିବ ସେ ପଲ୍ୟଙ୍କରେ କି ହେମ।
କରେ ରେ ଭଲ ଜୀବ କରେ।
ଭାଇନା, ପୂର୍ବେ ସେ ବି ଥିଲେ ଶଙ୍କରେ,
ପୂର୍ବେ ସେ ବି ଥିଲେ ଶଙ୍କରେ,
ଆରେ ପୂର୍ବେ ସେ ବି ଥିଲେ ଶଙ୍କରେ,
ପୂର୍ବେ ସେ ବି ଥିଲେ ଶଙ୍କରେ।
ସେଇ ଶ୍ରୀଫଳ ଧରୁ ରଜ। ଚିନ୍ତା କରୁଛନ୍ତି ରସିକ ପୁରୁଷ ସୂର୍ଯ୍ୟ ଦେବତା।
ଦେବତା।
ଏଭଳି କର୍ମ ଯେ କରିଥିବ, ଯେ ପ୍ରୟାଗରେ ସ୍ନାନ କରିଥିବ, କାର୍ତ୍ତିକ ମାସରେ ଦୀପଦାନ କରିଥିବ, ଏଭଳିଆ ସୁନ୍ଦରୀ ନାୟିକାକୁ ଉପଲବ୍ଧି କରିବ,
କରିଥିବ, କରିଥିବ। ବାହାରେ ବାହାରେ
ଏଭଳିଆ ସୁନ୍ଦରୀ ନାୟିକାକୁ ଉପଭୋଗ କରିପାରିବ।
ବେଶ। ଆଜି ସୂର୍ଯ୍ୟ ଦେବ।
ତେଣୁ ଆଜ୍ଞା ଏ ମନରେ ଚିନ୍ତା କରି ସୂର୍ଯ୍ୟ ଦେବତା ମର୍ତ୍ତ୍ୟପୁରକୁ ଓହ୍ଲେଇଲେ।
ହଁ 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 ହଁ,
ଆଜ୍ଞା ମନ ଭିତରେ ଚିନ୍ତା କଲେ, କହିଲେ ନିଶ୍ଚିତ ନିଶ୍ଚିତ ଏ ସୁନ୍ଦରୀର ପ୍ରଣୟରତ ମୁଁ ହେବି, ୟାକୁ ପଦେ ଡାକିବି, ସୁନ୍ଦର ଭାବରେ କହିବି, ଯଦି ସେ ମୋ କଥା ନ ରଖିବ ତାହେଲେ ଗୁପ୍ତ ପ୍ରଣୟରେ ମରିଯିବି।
ଆଗକୁ ସୂର୍ଯ୍ୟଦେବ ଆସିବେ। ହଁ, ବେଶ। ହଁ, ହେ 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 ହେ, ଆଗକୁ
ସନ୍ଥ ସମାଜ ଆପଣମାନେ ଟିକିଏ ଲକ୍ଷ୍ୟ କରନ୍ତୁ, ସୂର୍ଯ୍ୟ ଦେବତା ଯେତେବେଳେ ପଳେଇ ଆସିଛନ୍ତି ଏଇ ସମୟରେ ଆଜ୍ଞା ସାଗରିକା ଆଗକୁ ଆଗକୁ ଚାଲି ଯାଉଛି।
ପିଇକି ଆସ, ପିଇକି ଆସ। ବାସ୍। ହଁ ହଁ, ଭୟଭୀତ ହେଇ ଚାଲିଛି।
ଠିକ ଏଇ ସମୟରେ ସୂର୍ଯ୍ୟ ଦେବତା କହୁଛନ୍ତି, କଣ କହିଲେ?
ହଁ ହଁ ହଁ, ଡାକିଲି।
ନା କାହିଁ ପଳାଇଛୁ ସୁନ୍ଦରୀ କାଳେ, ହେ ପଡ଼ିବୁ ଝୁଣ୍ଟି, କୁଶାଙ୍କୁର ଯିବ କୋମଳ ଚାରୁ ଚରଣେ ଫୁଟି।
ଏ ଚରଣେ ଫୁଟିରେ ମାନସ ଭୋଲା, ଚରଣେ ଫୁଟି, ଚରଣେ ଫୁଟିରେ ମାନସ ଭୋଲା, ଚରଣେ ଫୁଟି।
ଆରେ ପଣ୍ଡିତ ସମାଜ ଠିକ ଏଇ ସମୟରେ ସୂର୍ଯ୍ୟ ଦେବତା ଚିନ୍ତା କଲେ, ଆଗକୁ ଆଗକୁ ଦୌଡ଼ି ଯାଉଛି, ତାକୁ ମୁଁ ଟିକେ ବାରଣ କରିବି, ଟିକେ ଡାକିବି।
ବାহ, ଆଜ୍ଞା। ହଁ, ବେଶ, ବାସ୍। ନିଶ୍ଚୟ।
ଆଜ୍ଞା ସେ ଏ କଥାକୁ କର୍ଣ୍ଣପାତ ନ କରି ପୁନଶ୍ଚ ଆଗକୁ ଚାଲି ଯାଉଛି।
ହଁ, ଭୟ ଭିତରେ।
ନାଚୁଥିଲା, ଖେଳୁଥିଲା, ମନ ଇଚ୍ଛା ଆଗକୁ ଆଗକୁ ଯାଉଛି।
ହଁ, ବାସ୍, ଚାଲିଲା ଚାଲିଲା।
ସୂର୍ଯ୍ୟ ଦେବତା ଦେଖୁଛନ୍ତି, କଣ ଦେଖିଲେ?
ବାସ୍, କଣ
ବାহ, କି ଭଳିଆ ଅପରୂପ ସୁନ୍ଦରୀ କନ୍ୟା ଚାଲି ଯାଉଛି।
ଅପରୂପ ସୁନ୍ଦରୀ।
ଗୋଟାଏ ପଦ ପରେ ଚୌପଦୀ ହେଲା ଚାରିପଦ, ସେ ଚାରିପଦରୁ ଗୋଟାଏ ପଦ ଆଣିବା ଏ ତ ସୁନ୍ଦର କଥା।
ବାସ୍, ହଁ,
ଛାନ୍ଦ ଚୌପଦୀ ପାଲା ନଥିଲେ ନାହିଁ ବାପା।
ବାସ୍।
ତେଣୁ ଗୋଟାଏ ପଦ ଲେଖିବା ପାଇଁ ଗଲେ ସାଧୁଚରଣ ଆଚାର୍ଯ୍ୟ, ଘର ହେଲା ପୁରୀ ବଳଙ୍ଗା। କଣ ଲେଖିଲେ?
ବଳଙ୍ଗା ବଳଙ୍ଗା କଣ ଲେଖିଲେ?
ସୂର୍ଯ୍ୟ ଦେବତା ଦେଖୁଛନ୍ତି ସାଗରିକାକୁ, ହଁ କେମିତି ଚାଲୁଛି, କେମିତି ଚାଲିଛି।
ବାସ୍, ହଁ ହଁ, ଏ ହେ, କି ଅପରୂପ ସୁନ୍ଦରୀ।
ଏନା ଚାରୁ ଚମ୍ପ କବର କେମିତି ଯାଉଛି?
କେମିତି?
ଏନା ଝୁଲି ଝୁଲି, ହେ ଝୁଲି ଝୁଲି ଆସୁଛି ରେ ଚାରୁ ଚମ୍ପା, ଆରେ ଝୁଲି ଝୁଲି ଚକା ଚାନ୍ଦ ଖିଲି ଖିଲି ହସୁଛି ରେ,
ହଉ, ଝୁଲି ଝୁଲି। ହଁ, ଚାରୁ ଚମ୍ପକ ବରନା
I ଝୁଲି ଝୁଲି ଆସୁ।
ଚାରୁ ଚମ୍ପକ ବରନା।
ଦେଖୁଛନ୍ତି ରସିକ ପୁରୁଷ ଏ କେମିତି ଝୁଲି ଝୁଲି ଚାଲି ଆସୁଛି।
ବାବା, ବାସ୍,
ଚାଲିଲା ବେଳେ ସତରେ କଣ ପଦ୍ମ ଫୁଟୁଛି କି ନା?
ଫୁଟୁଛି କି?
ଚାଲିରେ ତା ପଦ୍ମ ଫୁଟେ, ଆରେ କୋଇଲି ଭାଷା ତା ଚାଲିରେ ତା
ପଦ୍ମ ଫୁଟେ,
କୋଇଲି ଭାଷା ତା
କଣ୍ଠେ ଚାଲିଲେ କି ପଦ୍ମ ଫୁଟେ,
ସୁଜିନା ଶାଢ଼ୀ
ସୁଦିନ ଶାଢ଼ୀ କି ଅଟେ,
କୋଟି ତଟେ ଖୋଜିଛି ରେ
ପାଞ୍ଚ ମିନିଟ। ଝୁଲି ଝୁଲି ଆସୁଛି ରେ ଚାରୁ ଚମ୍ପକ ବରନା।
ଝୁଲି ଝୁଲି। ବାରମ୍ବାର ଦେଖିବା ସତ୍ତ୍ୱେ ଆଗକୁ ଆଗକୁ ଦୌଡ଼ି ଦୌଡ଼ି ଚାଲି ଯାଉଛି ସାଗରିକା।
ହଁ ହଁ,
ସୂର୍ଯ୍ୟ ଦେବତା ଚିନ୍ତା କଲେ ଇଏ ଖସି ଚାଲିଯିବ, ତେଣୁ ମୁଁ ୟା ସହିତ ଗୁପ୍ତ ପ୍ରଣୟରତ ରହିବି। ଆଜ୍ଞା କଣ ହେଇଛି ଏ ସମୟରେ?
ସୂର୍ଯ୍ୟଦେବ କଣ କଲେ ଏମିତି?
ନା ରେ ମୀନ କନ୍ୟା ସଙ୍ଗେ ଏ ବିହରନ୍ତି ରଙ୍ଗେ, ଏ ଅବ୍ଧି ତଟେ ଦେବ ତପନ, ଏ ନାହିଁ ଯାର ତୁଳା ଏ ଲବଣୀ ପିତୁଳା, ଆରେ ନାହିଁ ଯାର ତୁଳା ଏ ଲବଣୀ ପିତୁଳା, କନ୍ୟା ଏକ ହେଲା ଉତ୍ପନ୍ନ ବାଳିଶ।
ବାଳିଶ ବାଳିଶ ବାଳିଶ।
ସମୟର ଘଟଣା। ହେ ସନ୍ଥ ସମାଜ, ସୂର୍ଯ୍ୟ ଦେବତାଙ୍କ ସହିତ ଏ ସାଗରିକାର ପ୍ରଣୟରତ ହେଇଛି। ଦୁଇ ଜଣଙ୍କର ପ୍ରଣୟରତ ସଙ୍ଗେ ସଙ୍ଗେ ଏ ମାନବୀ କନ୍ୟାର ଗର୍ଭରୁ ସାଙ୍ଗେ ସାଙ୍ଗେ ଗୋଟିଏ କନ୍ୟା ଜନ୍ମ ନେଲା। ଆଜ୍ଞା।
ହେଲା ପଟକିନି ଜନ୍ମ ନେଲା।
ଆଜ୍ଞା, ଆପଣମାନେ ଚିନ୍ତା କରୁଥିବେ, ମାନବ ମାନଙ୍କର 10 ମାସ 10 ଦିନ କେହି କେହି କହନ୍ତି, 9 ମାସ 10 ଦିନ କେହି କହନ୍ତି, ଛୁଆ ସୃଷ୍ଟି ହୁଏ। ଗର୍ଭ ସନ୍ତାନ ଗର୍ଭରେ ଧରିଲା ପରେ ସନ୍ତାନ ବା ସନ୍ତତି ଜନ୍ମ ନିଏ। କିନ୍ତୁ ଏ ସାଗରିକାର ସହିତ ସୂର୍ଯ୍ୟ ଦେବତାଙ୍କର ଯୋଉ ପ୍ରଣୟରତ ହେଲା, ସାଙ୍ଗେ ସାଙ୍ଗେ କେମିତି ଜନ୍ମ ନେଲା? କିନ୍ତୁ ଆଜ୍ଞା, ଏଇଠି ମୋର ସାନ ଭଉଣୀ ପାଇଁ ଗୋଟିଏ ଛୋଟିଆ ପ୍ରଶ୍ନ ଯେ ସୂର୍ଯ୍ୟ ଦେବତା ତାଙ୍କର ଏ ଯୋଉ ତେଜ ଆମେ ସହ୍ୟ କରିପାରୁନୁ। ଗ୍ରୀଷ୍ମ ସମୟରେ ସେ ହଉଛନ୍ତି ସକଳ ଶକ୍ତିର ଆଧାର। 40 ଡିଗ୍ରୀ ତାପମାତ୍ରା ଯଦି ବଢିଯାଏ, ତାହେଲେ ଆମେ ସେ ଉତ୍ତାପକୁ ସହ୍ୟ କରିପାରୁନୁ।
ବାମ୍ଫ ଉଠେଇ ଦଉଛି, ବାମ୍ଫ।
କିନ୍ତୁ ସୂର୍ଯ୍ୟ ଦେବତା ସାଗରିକା ସହିତ ଯେତେବେଳେ ପ୍ରଣୟ କଲେ, ସେ ମାନବୀ କନ୍ୟା ସମ୍ଭାଳିଲା କେମିତି? ଆଉ ସୂର୍ଯ୍ୟ ଦେବତା କେଉଁ ବେଶରେ ଆସି ସାଗରିକା ସହିତ ପ୍ରଣୟରତ ହେଲେ? ମୋ ଭଉଣୀ ଆସିଲେ ଏଇ କଥା ଟିକେ ଆଲୋଚନା କରିଦେବେ। ଆଉ ମତେ ଆଗକୁ ଯିବା ଦରକାର ନାହିଁ, ମୋର ବାଣୀକି ସାଙ୍ଗ କରିବା ଦରକାର। ଏ କାଳିଆ ଭାଇ ବଳିଆ ପୁଅରେ, ଏ ବଳିଆ ଭାଇ କାଳିଆ,
ଦି ଭାଇ ଯାକ ଏକା।
ଏ ବିଟି ବିଟି ବଳିଆ ଭାଇ କାଳିଆ,
କିଟି କିଟି ବଳିଆ ଭାଇ କାଳିଆ, ବଳିଆ ଭାଇ କାଳିଆ,
ଆଉ କିଟି କିଟି ବଡ ଦେଉଳରେ
ରହି 60 ପାଉଟି ଖାଇ,
ବଡ ଦେଉଳରେ ରହି 60 ପାଉଟି ଖାଇ,
ଭକ୍ତମାନଙ୍କୁ ଚାହେଁ
ମିଟି ମିଟି ବଳିଆ ଭାଇ କାଳିଆ,
କିଟି କିଟି ବଳିଆ ଭାଇ କାଳିଆ।
ବସି କରି ଶୁଣୁଥିଲେ ପଣ୍ଡିତ ମଣ୍ଡଳୀ, ଯାହା ଯାହା ନ୍ୟାୟ ମାନ ମଞ୍ଚେ ଗଲା ଚଳି।
ବଳିଆ ଭାଇ କାଳିଆ, ବଳିଆ ଭାଇ କାଳିଆ।
ଦ୍ୱିତୀୟ ପାଳିରେ ସାନ ଭଉଣୀ ଆସିବେ, ଆଜ୍ଞା ରହିବା ସ୍ଥାନରୁ ଯାହା ନ୍ୟାୟ ବୁଝାଇବେ।
ବଳିଆ ଭାଇ କାଳିଆ, ବଳିଆ ଭାଇ କାଳିଆ,
କିଟି କିଟି ବଳିଆ ଭାଇ କାଳିଆ,
କିଟି।
ଏ ବିଷୟବସ୍ତୁ ଗୋଟେ ଚମତ୍କାର ବିଷୟବସ୍ତୁ। ମୁଁ ଅନୁରୋଧ କରୁଛି ଆମର ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁଙ୍କୁ ବିଷୟବସ୍ତୁକୁ ଆଗକୁ ନେବେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି ହଉ ହଉ।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ଅଭୟ ଚରଣ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ମା ଜଗତ ଜନନୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ଶକ୍ତି ସ୍ୱରୂପିଣୀ କବିକଣ୍ଠ ନିବାସିନୀ ଉତ୍କଳ ଭାରତା ବରଦାଙ୍କ ଅଭୟ ଚରଣ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ସତ୍ୟନାରାୟଣ ମହାପ୍ରଭୁ ସର୍ବସେମିନେ କାଳେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଶସ୍ୟ ଶ୍ୟାମଳା ପୂର୍ଣ୍ଣ ଧରିତ୍ରୀ ହେଉ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ।
ସମସ୍ତ ପାଲା କଳାକାରମାନଙ୍କୁ ଉତ୍ସାହ ପ୍ରଦାନ କରି ଏ ସୁନ୍ଦର ପବିତ୍ର ମଞ୍ଚରେ ପାଲା ପରିବେଷଣ କରିବା ପାଇଁ କ୍ଷମତା ଦେଇଛନ୍ତି, ସେ ପାଇଁ ସାଧୁବାଦ ଦେବୀ ଚ୍ୟାନେଲ ଏବଂ ମହୋଦୟ ମହୋଦୟାମାନଙ୍କୁ ତଥା ମୋର ଉପସ୍ଥିତ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କୁ।
ଆଚ୍ଛା, ହୟ।
ଧନରେ ବିଶ୍ୱବାନ୍ଧବ ହରିଙ୍କ ପଦାବ୍ଜେ ନିଜକୁ ସମର୍ପଣ କରିଦେଇ ସାରିବା ପରେ ଆମେ ଆଗେଇ ଯିବା ଆଜିର ବିଷୟବସ୍ତୁ ମାଧ୍ୟମକୁ।
ତାପରେ
ବଡ଼ଅପା ଯାହାଙ୍କର ଚାଲିକୁ ଦେଖି ମୁଁ ଚାଲି ଶିଖିଛି, ଯାହାଙ୍କର ପାଲାକୁ ଦେଖି ମୁଁ ପାଲା ଶିଖିଛି, ଯାହାଙ୍କର କଳାକାର ଭୂମିକାରେ ଅନୁପ୍ରାଣିତ ହେଉଛି ମୁଁ।
ଆଉ ଗୋଟେ ବାକି ରହିଗଲା, ଖାଇବା ଦେଖିକି ଖାଇବା ଶିଖୁନ।
ତେଣୁ ବିଷୟବସ୍ତୁ ସୁନ୍ଦର ଭାବରେ ଅପା ଆମର ଏଇ ଯାଏଁ ଯାଇଛନ୍ତି। ମୀନକନ୍ୟା ସଙ୍ଗେ ବିହରନ୍ତି ରଙ୍ଗେ ଅବ୍ଧି ମଧ୍ୟେ ଦେବ ତପନ।
ଆଚ୍ଛା।
ସୂର୍ଯ୍ୟ ଦେବତାଙ୍କର ମିଳନ ହୋଇଛି ମୀନ କୁମାରୀ ସାଗରିକା ସହିତ। ଉଭୟଙ୍କର ମିଳନରେ ଅପା ଆମର କହୁଥିଲେ ଯେ ସାଗରିକା ଗର୍ଭରୁ କନ୍ୟାଟିଏ ସମ୍ଭବିଲା।
ଆଚ୍ଛା ଆଚ୍ଛା।
ଗୋଟିଏ ପାର୍ଶ୍ୱରେ ଆଜ୍ଞା ଜଣେ ମାନବୀ, ଆଉ ଗୋଟିଏ ପାର୍ଶ୍ୱରେ ହେଉଛନ୍ତି ଦେବତା।
ଆଜ୍ଞା, ଦେବତା।
ଦେବତା ମାନବୀ ମିଳନ, ଗୋଟିଏ ମୁହୂର୍ତ୍ତରେ କନ୍ୟାଟିଏ ସମ୍ଭବିଲା।
ମିଳନ, ଆଚ୍ଛା।
ଏକଥା କେତେ ଦୂର ଯଥାର୍ଥତା?
ଆରେ ରେ ରେ,
ମୋ ସାର୍ ମହୋଦୟ ବସିଛନ୍ତି ଆଗରେ ପିତୃକଳ୍ପ, ତ ମହାଜ୍ଞାନର ଅଧିକାରୀ ହେଉଛନ୍ତି ସେ।
ଦେଖ।
ଆମେ ତ ତୁଷାର କଣିକାଏ ମାତ୍ର, କ'ଣ ବା ଜାଣିଛେ?
ହଁ ହଁ ହଁ,
ତଥାପି ମହୋଦୟଙ୍କ ଆଶୀର୍ବାଦରୁ ଯାହା ଜାଣିଛେ ତାହା ହିଁ ପରିବେଷଣ କରିବା ହେଲା ଆମ୍ଭମାନଙ୍କର ଧର୍ମ।
ଧର୍ମ।
ସ୍ୱାଇଁ ବାବୁ, ଦେବତା ତପନଙ୍କ ସହିତ ମୀନକୁମାରୀ ସାଗରିକା ମିଳନରେ କନ୍ୟାଟିଏ ଜାତ ହେଲା।
କହୁନାହାନ୍ତି ସାରେ। ସାଗରିକା, ଆଚ୍ଛା,
ଆଜ୍ଞା କନ୍ୟାଟିକୁ କୋଳେ ଧରି ସାଗରିକା ଅନେକ ନିଉଛାଣି ହେଲା ସୂର୍ଯ୍ୟ ଦେବତାଙ୍କ ନିକଟରେ, ମୋତେ ଘେନିଯାଅ ସ୍ୱର୍ଗପୁରକୁ।
ସ୍ୱର୍ଗକୁ।
ହେଲେ ଦେବତପନ ବାରଣ କଲେ, ନାଇଁ ସାଗରିକା, ସ୍ୱର୍ଗପୁରରେ ଦେବତାମାନଙ୍କ ସଂଖ୍ୟା ବା ଦେବୀମାନଙ୍କ ସଂଖ୍ୟା ଯେତିକି ସେତିକି, ଅଧିକ ନାହିଁ ନା କମ ନାହିଁ।
ନା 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 ନା, ସେତିକି ନାଇଁ।
ଯଦି ମୁଁ ତୁମକୁ ବର୍ତ୍ତମାନ ଘେନିଯାଏ, ତୁମେ ଯିବ ମୋ ସହିତ, କନ୍ୟାଟି ଯିବ ମୋ ସହିତ, ଦି ଜଣକୁ ନେଇ ମୁଁ ସ୍ଥାନ କୋଉଠି ଦେବି?
ହଁ, ନା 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 ନା,
ତେଣୁ ତୁମର ସ୍ଥାନ ହେଉଛି ଏଇ ମର୍ତ୍ତ୍ୟପୁରରେ।
ମର୍ତ୍ତ୍ୟରେ।
କେବଳ ମାନସିକ ପୂରଣ କରିବା ପାଇଁ ମୁଁ ଆସିଥିଲି।
ହଁ, ଆରେ ରେ ରେ,
କ'ଣ ଆଜ୍ଞା ମାନସିକ?
ମାନସିକ।
ନା ମର୍ତ୍ତ୍ୟପୁରର ଏ ସାଗର ବେଳାଭୂମିରେ ପରିଭ୍ରମଣ କରିବା ସମୟରେ ତୁମ ରୂପ ଲାବଣ୍ୟଟା ମୋତେ ଏମିତି ମୁଗ୍ଧ କଲା, ଦେବତା ହୋଇ ମଧ୍ୟ କନ୍ଦର୍ପର ପଞ୍ଚବାଣ ଜ୍ୱାଳାକୁ ମୁଁ ସହିପାରିଲିନି।
ହଁ ଆଜ୍ଞା, ଆଚ୍ଛା, ହଁ, ନା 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 ନା, ହଁ,
ତେଣୁ ବାଧ୍ୟ ହୋଇ ମୁଁ ତୁମ ନିକଟକୁ ଆସିଛି। ମୋ ବଡ଼ ଅପାଙ୍କର ପ୍ରଶ୍ନ ଅଛି, ସହସ୍ର କିରଣ ପ୍ରଦାନ କରୁଥିବା ସୂର୍ଯ୍ୟ ବା ଅଂଶୁମାଳି, 40 ଡିଗ୍ରୀ ଖରା ହେଇଗଲେ ଆମେ ସମ୍ଭାଳି ପାରୁନେ।
ଆଚ୍ଛା ଆଚ୍ଛା। ପ୍ରଶ୍ନ। ଆଚ୍ଛା, ସମ୍ଭାଳି ପାରୁନି।
ମାନବୀ କନ୍ୟା ସାଗରିକା ସୂର୍ଯ୍ୟ ଦେବତାଙ୍କର ଉତ୍ତାପ ସହିଲା କିଭଳି?
ହଁ,
ସୂର୍ଯ୍ୟ ଦେବତାଙ୍କର ନିକଟତର ହୋଇ ତାଙ୍କ ସହିତ ପ୍ରୀତି ରଚନା କଲା।
କେଉଁ ବେଶରେ ଆସିଥିଲେ?
କେଉଁ ବେଶରେ ଆସିଥିଲେ ସୂର୍ଯ୍ୟ ଦେବତା? ଏଇଆ ଥିଲା ପ୍ରଶ୍ନ।
ଠିକ ପ୍ରଶ୍ନ।
କହିଲେ ଯୁବକ ବ୍ରାହ୍ମଣ ବେଶ ଧରି ଅଂଶୁମାଳି
ଧରି ଅଂଶୁମାଳି ଏବେ, ଧରି ଅଂଶୁମାଳି,
ସାଗରିକା ନିକଟରେ ଖରତରେ ମିଳି।
ଏ ଖରତରେ ମିଳି, ଏବେ ଖରତରେ ମିଳି।
ଯୁବକ ବ୍ରାହ୍ମଣ ବେଶକୁ ଧରିଲେ ଦେବତପନ, ଆସି ପହଞ୍ଚିଗଲେ ସାଗରିକା ନିକଟରେ।
ଆଚ୍ଛା ଆଚ୍ଛା, ଆରେ ରେ,
ଡାକିଲେ, ରେ ସୁନ୍ଦରୀ, ତୁମ ଅପୂର୍ବ ରୂପଲାବଣ୍ୟରେ ମୁଁ ମୁଗ୍ଧ ହେଇଛି, ମୋତେ ପ୍ରୀତିଦାନ କର।
ହଁ ହଁ, ଆଚ୍ଛା,
ଯେତେବେଳେ ପରିଚୟ ପାଇଗଲା ସାଗରିକା, ଏ ହେଉଛନ୍ତି ସୂର୍ଯ୍ୟ, ବିଚାର କଲା ମୋ ଠାରୁ ବଳି ସୌଭାଗ୍ୟବତୀ ଆଉ କିଏ ଅଛି ନା?
ସାଗରିକା, ହଁ, ଆରେ ରେ ରେ,
ଦେବତାମାନଙ୍କର ନାରୀ ହେବି, ମର୍ତ୍ତ୍ୟର ମାନବୀଟା ହେଇ ସାଗର ବେଳାଭୂମିରେ ବୁଲିବା ଅପେକ୍ଷା ସ୍ୱର୍ଗରେ ଦେବୀ ହେଇ ରହିବାଟା ଭଲ ନା।
ହଁ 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 ହଁ, ଆଚ୍ଛା, ହଁ ହଁ
ତେଣୁ ଦେହଦାନ କରିଦେଇଛି। ଛାଡ଼ନ୍ତୁ ସେ କଥା। କନ୍ୟାଟିଏ ଜନ୍ମ ହେଇଛି। ସାଗରିକା ଅଳି କଲା ଯେତେ ପ୍ରକାର ଆଜ୍ଞା, ସୂର୍ଯ୍ୟ ଦେବତା ନେଇନାହାନ୍ତି ସାଗରିକାକୁ।
ହଁ, ନା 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 ନା, ହଁ,
ଏ ତ ଦେବତା ସାଗରିକାକୁ ଧୋକା ଦେଇ କନ୍ୟା ସହିତ ସାଗରିକାକୁ ସାଗର ବେଳାଭୂମିରେ ଛାଡ଼ି ଦେଇ ଅନ୍ତର୍ଧ୍ୟାନ ହୋଇ ଚାଲିଗଲେ ସୂର୍ଯ୍ୟ ଦେବତା।
ଆଚ୍ଛା, ହଁ ହଁ ହଁ,
କାନ୍ଦୁଛି ଆଜ୍ଞା ସାଗରିକା କୁମାରୀ ଅବସ୍ଥାରେ।
ବେଶୀ ହେଇଯାଉଛି। ହଁ,
ଆଜ୍ଞା କୁମାରୀ ଅବସ୍ଥାରେ ଜନନୀ, କୁମାରୀ ଅବସ୍ଥାରେ କଳଙ୍କ ଟୀକାଟାକୁ ଯେତେବେଳେ ମସ୍ତକରେ ଧାରଣ କରିଦେଇଛି, ସାଗରିକା ବିଚାର କଲା ମୁଁ କେଉଁ ଆଡ଼ିକି ଯିବି?
ଆଚ୍ଛା ଆଚ୍ଛା ଆଚ୍ଛା,
ଏ ମର୍ତ୍ତ୍ୟପୁରରେ ମୋତେ ଯେ ଦେଖିବେ କହିବେ କଳଙ୍କିନୀଟା, ବାରାଙ୍ଗନା ବେଶ୍ୟା ବିଟପି ନାରୀଟା।
ହଁ ହଁ, ଆଚ୍ଛା,
ତେଣୁ ସୂର୍ଯ୍ୟ ଦେବତା ମୋତେ ନ ନେଇ ଛାଡ଼ି ଦେଇ ଚାଲିଗଲେ।
ହଁ, କ'ଣ କରିବି ଯେ?
କ'ଣ କରିବି ଯେ? ବର୍ତ୍ତମାନ ଆତ୍ମହତ୍ୟା କରିବା ବିନା ମୋର ଆଉ କୌଣସି ପ୍ରତିକାର ନାହିଁ।
ହଁ, ଆଚ୍ଛା, ମରିବ ଏ ଝିଅଟା,
ମରିବ ସାଗରିକା, ହେଲେ ଏ କନ୍ୟାଟା, ଏ କନ୍ୟାକୁ ମାରିଦେବି, ମୁଁ ମରିଯିବି।
ମରିଯିବି।
ହଁ, ବିଚାର କଲା ଏ ଝିଅଟାକୁ ଆଜ୍ଞା ସାଗର ଗର୍ଭକୁ ନିକ୍ଷେପ କରିବି, ତାପରେ ମୁଁ ନିଜେ ମଧ୍ୟ ନିକ୍ଷେପିତା ହୋଇ ମରିଯିବି ନା।
ଆରେ ରେ, ମରିଯିବି।
ଯେତେବେଳେ ଝିଅଟାକୁ ଫୋପାଡ଼ିବାକୁ ବାହାରିଛି ଆଜ୍ଞା, ଏଇଠି ଆପଣମାନଙ୍କ ପାଇଁ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର ଲେଖନ୍ତି ସୁନ୍ଦର ପଦଟିଏ।
ହଁ ହଁ, କଣ କହିଲେ?
କ'ଣ ଲେଖିଲେ କି?
ମେହେର ପୁଅ କଣ କହିଲେ?
କଲେ ଗଲେ ନ ଚଳୁଛି ପାଦ, ଇଏ ନ ଗଲେ ବିପଦ,
ଏବେ ନ ଗଲେ ବିପଦ,
ବିବେକ ଲାଳସା ମଧ୍ୟେ ଲାଗିଛି ବିବାଦ।
ବିବାଦ ଏବେ ଲାଗିଛି ବିବାଦ। ର ର ର ହେଲା।
ହେ ବରଣ୍ୟ ମମ ସୁଧ ସାମନ୍ତେ, ଟିଭି ପରଦା ପାଲା ପରିବେଷଣକୁ ଦର୍ଶନ କରୁଥିବା ମୋର ସମସ୍ତ ମା ଭଉଣୀମାନ, ମା ମାନଲ, ଆପଣମାନଙ୍କ ପରି ଜଣେ ନାରୀ ବିଚାର କରୁଛି କଳଙ୍କିନୀ ଟୀକାକୁ ମସ୍ତକରେ ବାନ୍ଧି ବଞ୍ଚି ରହିବା ଅପେକ୍ଷା ମରିଯିବାଟା ଶତଗୁଣେ ଭଲ।
ଆଚ୍ଛା, ହଁ ହଁ, ନାରୀ କଣ? ହଁ ହଁ, ଆଚ୍ଛା, ହଁ ହଁ, କିନ୍ତୁ ଦୋଛକିରେ ପଡ଼ିଗଲେ।
କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଆଜ୍ଞା ସାଗରିକା। ବିଚାର କରୁଛି, ଗଲେ ନ ଚଳୁଛି ପାଦ, ନଗଲେ ବିପଦ।
ବିପଦ,
ବିବେକ ଲାଳସା ମଧ୍ୟ ଲାଗିଛି ବିବାଦ।
ବିବାଦ।
ବିବେକ କହୁଛି, ହେ ସାଗରିକା, ଏ ପରା ଶିଶୁ ଆପଣମାନଙ୍କର କଳିଯୁଗର ବେଦ, ପରମଶାସ୍ତ୍ର ଓଡ଼ିଆ ଭାଗବତ ଆଜ୍ଞା ରଚୟିତା ହେଉଛନ୍ତି ଆପଣମାନଙ୍କ ପାଇଁ ଅତି ବଡ଼ି କବି ଜଗନ୍ନାଥ ଦାସ।
ହଁ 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 ହଁ, ବେଦ ଭାଗବତ। ଦାସ ମହୋଦୟ କହିଲେ।
କ'ଣ ଲେଖିଲେ କି?
କଣ ଲେଖିଲେ?
କଲେ ସ୍ତ୍ରୀ ଗର୍ଭିଣୀ ଇଏ ଶିଶୁ ବଧ,
ଯା ଯା, ହଁ,
ପାପଙ୍କ ମଧ୍ୟେ ପରମାଦ।
ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ।
ଏଇ ଶିଶୁ ହତ୍ୟା ମହାପାପ।
ମହାପାପ।
ବିଚାର କଲା ସାଗରିକା, କଲା ନା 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 ନା, ଝିଅଟାକୁ ମାରିଦେଲେ ମୁଁ ଶିଶୁ ହତ୍ୟାର ଅଧିକାରିଣୀ ହେଇଯିବି।
ଆରେ ରେ, ମା, ନା ନା ନା,
ମୁଁ ପରା ମା, ମାରିବି କେମିତି? ହେ ସୂର୍ଯ୍ୟ ଦେବତା, ତମେ ସିନା ଦୟା କଲନି, ପିତା ହୋଇ ନିଷ୍ଠୁର ହୋଇଗଲ, ହେଲେ ମୁଁ ତ ମା ନା।
ହଁ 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 ହଁ, ମୁଁ ମା।
ନା କନ୍ୟାଟାକୁ ମାରିପାରୁଛି, ନା ତାକୁ ବଞ୍ଚେଇ ରଖିପାରୁଛି, କ'ଣ କରିବି ମୁଁ?
ଆଚ୍ଛା, ଆରେ ରେ, କଣ କରିବି?
କହିଲା ନା, ଆତ୍ମହତ୍ୟା କରିବି।
ନା ନା ନା,
ଝିଅଟାକୁ ସିନା ମାରିଲେ ଶିଶୁ ହତ୍ୟା ହବ।
ଆରେ ହଁ
ତେଣୁ ସାଗରିକା ସାଗର ବେଳାଭୂମିରେ ଖଣ୍ଡେ ଶିଳା, ଛୋଟ ପ୍ରସ୍ତର ଖଣ୍ଡ, ତା ଉପରେ ଝିଅଟିକୁ ଆଜ୍ଞା ଶୁଆଇଦେଲା।
ହଁ, ଶିଳା, ହୁଁ, ଆଚ୍ଛା, ହେଲା,
ହେଲା କି? ଝିଅଟି ଆଜ୍ଞା ଶିଳା ଉପରେ ପଡ଼ି ରହିଛି, ନିଜେ ସାଗର ଥଳ ଗର୍ଭରେ ଲୀନ ହୋଇଗଲା ପଣ୍ଡିତେ ମୀନ କୁମାରୀ ସାଗରିକା।
ହୁଁ,
ସାଗରିକା ଆତ୍ମାହୁତି ଦେଇଦେଲା ସାଗର ଗର୍ଭରେ।
ଆଚ୍ଛା,
ଝିଅଟି ଆଜ୍ଞା ଶିଳା ପ୍ରସ୍ତର ଉପରେ ପଡ଼ି କାନ୍ଦୁଛି, କୁଆଁ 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 ରାବ ଛାଡ଼ିଛି।
କାନ୍ଦୁଛି।
ଶିଳା ଉପରେ ଶୋଇ ଆଜ୍ଞା ଝିଅଟା କାନ୍ଦୁଛି।
ହଁ ହଁ,
ଏତିକି ବେଳେ କଲା ତ୍ରିପୁରାସୁର ନନ୍ଦନ
ତ୍ରିପୁରାସୁର ନନ୍ଦନ
ଏକାଳେ ମିଳିବ ହନ।
ଏକାଳେ ମିଳିବ
ଏ ଶିଳା ପରେ କନ୍ୟା ଦେଖି ହେଲା ମୌନ,
ଏଇ ହେଲା ମୌନରେ ଭଲ ହେଲା ମୌନ,
ଚାହିଁ ବୀର ଦଶ ଦିଶ
ଚାହିଁ ବୀର ଦଶ ଦିଶ,
ଚିନ୍ତା କରିଲା ମାନସ,
ଚିନ୍ତା କରିଲା ମାନସ,
କାହାର ଏ କନ୍ୟା ଗୋଟି କରେ ରୋଦନ,
ଏ କରେ ରୋଦନରେ ଭଲ କରେ ରୋଦନ,
ସାଦରେ ଆଦରେ ତାହାକୁ,
ସାଦରେ ଆଦରେ ତାହାକୁ,
ଏ ସାଦରେ ଆଦରେ ତାହାକୁ,
ସାଦରେ ଆଦରେ।
ଏ କନ୍ୟା ରୂପେ ପାଳିବାକୁ ନେଲା ପୁରକୁ।
ର ର ର, କୁହନ୍ତୁ।
ସଜନ, ତ୍ରିପୁରାସୁର ପୁତ୍ର ଗୟାସୁର।
ହଁ ହଁ,
ଏତିକି ବେଳେ ବନ ଭ୍ରମଣରେ ଆସିଥିବା ଗୟାସୁର କର୍ଣ୍ଣରେ ପଡ଼ିଗଲା ସାଗର ବେଳାଭୂମିରେ କାନ୍ଦୁଥିବା ଝିଅଟାର କ୍ରନ୍ଦନ ଧ୍ୱନି।
ଆଚ୍ଛା
ଅପା ମୋତେ ସମାଲୋଚନା କରିବେ, ଜଙ୍ଗଲ କଣ ସମୁଦ୍ର କୂଳରେ କି?
ଆଚ୍ଛା ଆଚ୍ଛା, ହଁ
ହଁ, ହେଲା, ଆପଣଙ୍କ କଥାକୁ ସ୍ୱୀକାରବଦ୍ଧ ହୋଇ ମୁଁ କହିବି ଦିଗ୍ବିଜୟ କରିବା ପାଇଁ ଆସିଛି କିଏ ନା ଆପଣମାନଙ୍କର ଗୟାସୁର।
ହଁ ହଁ, ଗୟାସୁର।
ଦୁଇଟା ପଏଣ୍ଟ ଦେଲି, ଆପଣ ଯୋଉ ପଏଣ୍ଟ ଗ୍ରହଣ କରିପାରିବେ।
ହଁ ହଁ, ନା ନା,
ହେଲା କି? ଏ ସୁନ୍ଦରୀ ସାଗରିକାର କୁମାରୀ କୁଆଁ କୁଆଁ ଧ୍ୱନିଟା ଆଜ୍ଞା ପଡ଼ିଯାଇଛି ଗୟାସୁର କର୍ଣ୍ଣରେ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ବିଚାର କଲା, କାହାର ଏ ଧ୍ୱନି? ହଁ ର ଏତିକି ବେଳେ ପହଞ୍ଚି ଯାଇଛି ଗୟାସୁର।
ଛୁଆଟା କାନ୍ଦିବନି। ହଁ ହଁ।
ଦେଖିଲା ଶିଳା ପରେ କନ୍ୟା, ଝିଅଟିଏ ଆଜ୍ଞା କାନ୍ଦୁଛି।
କ'ଣ ଆଗକୁ? ହଁ ହଁ
ସାଦରେ ଆଦରେ ତାହାକୁ ଅନ୍ତରେ ଦୟା ଭାବ ଜାଗ୍ରତ ହେଲା। ଗୟାସୁର ବିଚାର କଲା, କାହାର ଏ ପିଲା, କେ ଛାଡ଼ି ଯାଇଛି, କେଉଁ ମାର ଏତେ ନିଷ୍ଠୁର ହୃଦୟ?
ହଁ। ଆରେ ହୁଁ। ଆଚ୍ଛା ଆଚ୍ଛା।
ମା ବୋଲି ଯେଉଁ ସୁନ୍ଦର ଯୋଡ଼ିକ ଅକ୍ଷର ଆଜ୍ଞା, ସାଡ଼ି ଯିବାକୁ ତ ସମୟ ନାହିଁ।
ନା ନା ନା।
ତଥାପି ମଧ୍ୟ ଆଜ୍ଞା ତ୍ରିପୁରାସୁର ପୁତ୍ର ଗୟାସୁର ଭାବୁଛି, କେଉଁ ମା ଏତେ ନିଷ୍ଠୁର ହୃଦୟ ଧାରଣ କରିଛି, ପିଲାଟାକୁ ଜନ୍ମ ଦେଇ ଛାଡ଼ି ଚାଲିଗଲା, ସେ ଯେ ହେଉନା କାହିଁକି।
ହଁ। ଆଚ୍ଛା। ଆରେ ରେ। ହଁ ହଁ। ଆରେ।
କୋଳକୁ ଘେନି ଆସିଲା ଗୟାସୁର, କହିଲା, ହେ ଏ ଯାହାର କନ୍ୟା ହେଉନା କାହିଁକି, ଯେତେବେଳେ ଭଗବାନ ମୋତେ ଅଯାଚିତ ରତ୍ନ ପ୍ରଦାନ କରିଛନ୍ତି, କନ୍ୟା ରତ୍ନ, ଝିଅଟାକୁ କୋଳକୁ ନେଇଛି, କହିଲା ଏଟା ମୋ କନ୍ୟା ବୋଲି ମୁଁ ଆଜିଠାରୁ ପାଳନ କରିବି।
ହଁ। ଆରେ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ କି ବାପା?
ସୁନ୍ଦର କଥା।
କନ୍ୟା ରତ୍ନ।
କନ୍ୟା।
ବାପା ମା ମାନେ ଇଚ୍ଛା କରନ୍ତି ଆଜ୍ଞା ମୋର ପୁଅଟିଏ ହେଲେ ଭଲ।
ହଁ। ପୁଅଟିଏ।
କୋଉ ବାପା ମା ଆଜିକାଲି ଚାହୁଁନାହାନ୍ତି ଝିଅ ପାଇଁ?
ନା।
ହେଲେ ଝିଅ ହେଲେ ଲାଭ କେତେ ବୋଲି ଆପଣମାନଙ୍କ ପାଇଁ ଭଗବତାକାର କବି ଜଗନ୍ନାଥ ଦାସ ଲେଖିଛନ୍ତି ନା?
ଆଚ୍ଛା।
କଣ ଲେଖିଲେ?
କଣ କହିଲେ?
କଲେ କୁମାରୀ ଦାନେ ପୁଣ୍ୟ ଯେତେ,
ହେ କୁମାରୀ ଦାନେ ପୁଣ୍ୟ ଯେତେ,
ନୋହେ କୋଟିଏ ଯଜ୍ଞ ମତେ।
ନୁହେଁ କୋଟିଏ ଯଜ୍ଞ ମତେ।
କଲେ କୁମାରୀ ଦାନେ ପୁଣ୍ୟ ଯେତେ, ନୋହେ କୋଟିଏ ଯଜ୍ଞ ମତେ। ଛାଡ଼ିକି ଯିବିନି ଆଜ୍ଞା।
ଆଉ ନା ନା।
କୁମାରୀଟିକୁ ପାଇଲା ଗୟାସୁର, ଝିଅଟିକୁ ଘେନିଲା କୂଳରେ, ଅପୂର୍ବ ଆନନ୍ଦମତୀ।
ହଁ ହଁ। ଆଚ୍ଛା। ହଁ।
କହିଲା, ମୋ ମା ପାଖକୁ ଯିବି।
ମା ପାଖକୁ ଯିବି।
ନାଇଁ ନା, ମୋ ମା ଘରେ ଅପେକ୍ଷା କରିଛି, ମୋ ମା ପାଖକୁ ମୁଁ ଯିବି।
ହଁ ହଁ ହଁ। ଆଚ୍ଛା।
ତେଣୁ କନ୍ୟାକୁ ସଙ୍ଗତେ ଘେନି ତ୍ରିପୁର ପୁତ୍ର ଗୟା ଆଜ୍ଞା ପହଞ୍ଚିଗଲା ଯାଇ ମା ପାଖରେ।
ହଁ ହଁ। ଆଚ୍ଛା ଆଚ୍ଛା।
ମା ବୃଦ୍ଧା ମା ପ୍ରଭାବତୀକି ଡାକିଲା, କହିଲା, ମା, ଅମୂଲ୍ୟ ରତ୍ନଟିଏ ମୁଁ ଆଜି ଆଣିଛି।
ମାକୁ ଡାକି ଡାକି। ହଁ। ହୁଁ। ମା, ମା, ଦେଖିଲ ମୁଁ କଣ ଆଣିଛି?
ଦୌଡ଼ି ଆସିଲା ଗୟାସୁର ମା, ତ୍ରିପୁରାସୁରର ସ୍ତ୍ରୀ ଆଜ୍ଞା, ଯେ ହେଉଛି ମହାସତୀ, ଆସି ପହଞ୍ଚିଗଲା।
ଆଚ୍ଛା। ସତୀ ଆଗକୁ।
ଡାକିଲା, ଗୟାରେ କ'ଣ ଆଣିଛୁ? ନା ମା, କନ୍ୟା ରତ୍ନଟିଏ ଆଣିଛି।
ମା ଦେଖୁନ।
କ'ଣ କହିଲୁ? କନ୍ୟା?
ହଁ।
ଏ କନ୍ୟା କୋଉଠୁ ଆଣିଛୁ?
ମା।
ନା ସାଗର ବେଳାଭୂମିରେ ପଡ଼ି କାନ୍ଦୁଥିଲା ମା, ଘେନି ଆସିଛି।
ହଁ।
ଏଇଠି ଆଜ୍ଞା ପ୍ରଭାବତୀ କାନ୍ଦିଲା, କହିଲା, ଗୟାରେ, ଆରେ ମୋ ମନ କହୁଛି, ଝିଅଟାକୁ ଦେଖିଲା ବେଳ ଠାରୁ ମୋ ମନ କହୁଛି ବୋଧ ହୁଏ କୌଣସି ଦେବତା ମାନଙ୍କର ମାୟାକୂଟ ଚକ୍ରାନ୍ତ।
କାହିଁ କାନ୍ଦିଲେ? ଆରେ ରେ ରେ। ହଁ ହଁ। ଆରେ ରେ।
କାହିଁକି ଜାଣିଛୁ?
କାହିଁକି ମା?
ଆପଣମାନଙ୍କ ପାଇଁ ଗୟାତୀର୍ଥ ବହିରୁ ଗୋଟାଏ ପଦ ଆଜ୍ଞା।
ହଉ।
ପ୍ରଭାବତୀ କହୁଛି, କହିଲା, ଏ ଗୟା, କହିଲା, ତୋ ପିତା ତ୍ରିପୁରାସୁର ରଣେ ତାଙ୍କୁ ବଧ କଲେ ଶଙ୍କରରେ ଗୟା ସୁନ୍ଦର, ଆରେ ଗୟା
ସୁନ୍ଦର।
କରି କପଟ ବେଭାରରେ।
ତବେ ଗୟା ସୁନ୍ଦର।
ପ୍ରଭାବତୀ ଡାକିଲା, ଗୟା, ତ୍ରିପୁର ବିଜୟୀ ମହାବଳିଆନ, ତୋ ପିତା ତ୍ରିପୁରାସୁରର ଏ ବିଜୟତା ଭାବକୁ ଦେଖି ଦେବତା ମାନେ ସହି ନ ପାରି ସମସ୍ତ ଦେବତା ଏକାଠି ହୋଇ ଗୋଟେ ମାୟାକୂଟ ଚକ୍ରାନ୍ତ କରି ଶଙ୍କର ଭଗବାନଙ୍କ ମାଧ୍ୟମରେ ତୋ ବାପା ତ୍ରିପୁରାସୁରକୁ ବିନାଶ କରିଦେଇଛନ୍ତି।
ମା। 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 ଆଚ୍ଛା ଆଚ୍ଛା।
ଏ ଦୁନିଆ ବଡ଼ ଦାଣ୍ଡରେ ତୋ ମା ହୋଇଯାଇଛି ଗୋଟାଏ ବିଧବା ନାରୀ, ଆଉ ତୁ ହୋଇଯାଇଛୁ ବାପ ଛେଉଣ୍ଡ ପିଲା।
ହଁ ହଁ ହଁ। ମା।
ଏ ପୁଅ, ମୋ ମନ କହୁଛି ଦେବତା ମାନେ କୂଟ ଚକ୍ରାନ୍ତ କରି ତୋ ପିତାଙ୍କୁ ମାରିବା ଭଳି ତୋତେ ମାରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି ରେ।
ହଁ ମା। ହଁ ହଁ। ହୁଁ।
ର ଚମକି ପଡ଼ିଲା ଗୟାସୁର, ଡାକିଲା, ମା, ସେ ନିଷ୍ଠୁର ଦେବତା ମାନେ ମୋ ବାପାଙ୍କୁ ମାରି ମୋତେ ବାପ ଛେଉଣ୍ଡ ସଜେଇ ଦେଲେ ନା, ତୋତେ ବିଧବା ସଜେଇ ଦେଲେ ନା, ହେଲେ ଏ କଥାଟା ତୁ ଏଯାବତ ମୋତେ କହିନୁ ତ?
ମା। ହଁ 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 ହଁ।
ମା ପ୍ରଭାବତୀ କାନ୍ଦିଲା, କହିଲା, ଧନରେ, ତୁ ପରା ମୋ ଏକୈର ବଳା ବିଶି କେଶନ, ତୋ ଆଗରେ କହିଥିଲେ ତୁ ଯଦି ଯୁଦ୍ଧଭୂମିକୁ ଯାଇଥାନ୍ତୁ ଦେବତା ମାନେ ତୋତେ ମାରି ଦେଇଥିଲେ ମୁଁ ସହିଥାନ୍ତି କି ଭଳି?
ଆଚ୍ଛା। ମା। ହଁ ମା। ମା।
ମୁଁ ପରା ମା, ଆରେ ମାଟା କେମିତି ସହିବ ରେ?
ହଁ ହଁ। ଆଚ୍ଛା।
ତେଣୁ ଆଜି ପର୍ଯ୍ୟନ୍ତ ମୁଁ ତୋତେ କଥାଟା ଗୋପନ ରଖିଥିଲି।
ଠିକ ଅଛି ମା।
ସହିଲେ ଶୁଣିଲାନି ଆଜ୍ଞା କୌଣସି କଥା।
ନା ନା।
ଗୟାସୁର କହିଲା, ତୁ ଯାହା କରନା ପଛକେ, ଆଜି ମୋ ବାପାଙ୍କୁ ଯିଏ ବିନାଶ କରିଛି ସେ ପରିଚୟଟା ପାଇଲା ପରେ ମୁଁ ପରା ପୁତ୍ର, ଉପଯୁକ୍ତ ପ୍ରତିଶୋଧ ଆଦାୟ କରିବା ହେଲା ସୁପୁତ୍ର ଧର୍ମ।
ହଁ ହଁ। ହଁ ହଁ।
ଏ ମା, ଆଜି ନିଶ୍ଚିତ ଭାବରେ ସେ ଦେବତାମାନଙ୍କ ନିକଟରେ ଯୁଦ୍ଧ, ଦେବତାମାନଙ୍କ ନିକଟକୁ ଯାଇ ଦେବତାମାନଙ୍କ ସହିତ ଯୁଦ୍ଧ କରି ମୋ ପିତୃହନ୍ତା ପ୍ରତିଶୋଧ ଆଦାୟ କରିବି ସିନା।
ହଁ ହଁ। ହଁ।
ମାତାଙ୍କ ଠାରୁ ବିଦାୟ ମାଗୁଛି ଗୟାସୁର ଆଜ୍ଞା, ଦେବତାମାନଙ୍କ ସହିତ ଯୁଦ୍ଧ କରିବାକୁ ଯିବ।
ଯୁଦ୍ଧ କରିବ।
ଠିକ ଏତିକି ବେଳେ ଘଟଣାଟି ହେଲା କ'ଣ?
ସାରେ କଣ ହେଇଛି?
ସାର୍ ମହୋଦୟ, ସୁନ୍ଦର ପଦଟିଏ ବୋଲିବେ ଆଜ୍ଞା। କବି ହେଉଛନ୍ତି ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁଅ ନିଉଛାଣି ହେଉଛି ମାକୁ, ମତେ ବିଦାୟ ଦେ, ମୁଁ ଯୁଦ୍ଧ କରିବାକୁ ଯିବି।
ମାକୁ ମତେ ବିଦାୟ ଦିଅ।
ଏତିକି ବେଳେ ଘଟଣାଟି କ'ଣ ହେଲା?
କଣ ହେଇଛି?
ଜଗନ୍ନାଥ ବାବୁ, ଗୋଟେ ସୁନ୍ଦର ପଦ। ହଁ, କଲେ ମୁନି ଜନ ବନ୍ଦନ
ହେ ହେ ହେ।
ଏ ତ୍ରୈଲୋକ୍ୟ ପାଳନ,
ହଁ,
ଆରତ ନାଶନ ଦୀନ ବନ୍ଧୁ।
ବନ୍ଧୁ
ହେ ହରି ଆରତ ନାଶନ ଦୀନ ବନ୍ଧୁ, ହେ ହରି ଆରତ ନାଶନ ଦୀନ
ବନ୍ଧୁ ଦିନ ବନ୍ଧୁ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଆରତ ନାଶନ ଦୀନ ବନ୍ଧୁ, ହରି ଆରତ ନାଶନ ଦୀନ ବନ୍ଧୁ, ହରି ଆରତ ନାଶନ ଦୀନ ବନ୍ଧୁ,
ମୁନି ଜନ ଆରତ ନାଶନ ଦୀନ ବନ୍ଧୁ, ହେ ହରି ଆରତ ନାଶନ ଦୀନ ବନ୍ଧୁ, ଇଏ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ହେ ପ୍ରଭୁ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ବିଭୁ ହେ ହେ
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଇଏ ଭବ ବିଷମ ମହାସିନ୍ଧୁ,
ହରି ଭବ
ଇଏ ଯା ମୁନି ଜନ ବନ୍ଦନ, ଯୁଗେ ଯୁଗେ ଅବତର ବନି ଭାରା ନିବାର,
ଯୁଗେ ଯୁଗେ ଅବତାର ଅବନି ଭାର ନିବାର,
ହେ ପ୍ରଭୁ ଯୁଗେ ଯୁଗେ ଅବତର ବନି ଭାରା ନିବାର,
ଯୁଗେ ଯୁଗେ ଅବତାର ଅବନି ଭାର ନିବାର,
ମାରଣ ତାରଣ ତୁମ୍ଭ ବାନା,
ହରି ମାରଣ ତାରଣ ତୁମ ବାନା,
ଆଜି ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ
ଅନନ୍ତ ଆଦିବାସବ ନ ଜାଣନ୍ତି ବ୍ରହ୍ମ ଶିବ, ଅନନ୍ତ ଆଦିବାସବ
ଇଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ଦିବସବ ନ ଜାଣନ୍ତି ବ୍ରହ୍ମ ଶିବ, ଅନନ୍ତ ଆଦିବାସବ, ଯାଉଛନ୍ତି ବୀଣା, ହରି ନାରଦ ବଜାଉଛନ୍ତି ବୀଣା।
ଏଣେ ନାରଦ ବଜାଉଛନ୍ତି ବୀଣା, ହେ ହରି ନାରଦ ବଜାଉଛନ୍ତି, ହେ ହରି ନାରଦ ବଜାଉଛନ୍ତି। ଦେବଯତୀ ନାରଦ ମନଯାନରେ ବସି ବିଭୁ ନାମ ଗାଇ ଗାଇ ଆସି ପହଞ୍ଚିଗଲେ ପଣ୍ଡିତ ଗୟାସୁର ମନ୍ଦିରରେ।
ଆଚ୍ଛା ହେଲା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଡାକିଲେ ଗୟା, ପ୍ରଣାମ କଲା ଗୟାସୁର, ପ୍ରଣାମ କଲା ଆଜ୍ଞା ପ୍ରଭାବତୀ।
ଗୟା, ଆଚ୍ଛା,
ଆରେ କୁଆଡ଼େ ବାହାରିଛୁ? ନା ଯୁଦ୍ଧ କରିବି।
ଯୁଦ୍ଧ କରିବାକୁ ଦେବତା ମାନଙ୍କ,
କାହା ସହିତ? ଦେବତାମାନଙ୍କ ସହିତ। ଦେବଯତୀ ନାରଦ ଟିକେ ହସିଲେ, କହିଲେ ରେ ପୁଏ, ତୋ ବୋପା ବ୍ରହ୍ମାବରେ ବଳିଆନ ହେଇଥିଲା,
ହଁ
ହଁ,
ତାକୁ ତ ଦେବତା ମାନେ ଛାଡ଼ିଲେନି, ତୁ ଏଡ଼େ ବକଟେ ପିଲା, ତୋ ପରିଚୟ ଦେବା ପାଇଁ ତୋର କ୍ଷମତା ହେଇନି, ତୋ ଦେହରୁ ହଳଦୀ ଗନ୍ଧ ଛାଡ଼ିନି,
ହଁ ହଁ, ନା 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 ନା,
ନାଇଁ, ଏତେ ବଡ଼ ସାହସ କାହିଁକି ବାନ୍ଧିଛୁ?
ତୁ କ'ଣ ଯୁଦ୍ଧ କରିବୁ ଯାଇ ଦେବତାମାନଙ୍କ ସହିତ ପାରିବୁ ଯେ?
ଆରେ ରେ ରେ, ପିଲା ଲୋକ, ପିଲା ଲୋକ।
ଗୋଟେ କାମ କରୁନୁ, ତୁ ଯୁଦ୍ଧ କରିବାକୁ ଯିବୁ ଦେବତାମାନଙ୍କ ନିକଟକୁ,
କଣ
ଆଚ୍ଛା, କଣ କରିବା?
ହେଲେ ତା ପୂର୍ବରୁ ତପସ୍ୟା ନ କଲେ ତୁ କେବେ ହେଲେ ଦେବତାମାନଙ୍କ ନିକଟରେ ବିଜୟୀ ହେଇପାରିବୁନି। ତେଣୁ ତୋତେ ତପସ୍ୟା କରିବାକୁ ପଡ଼ିବ।
ତପସ୍ୟା,
ଦେବର୍ଷି କାହାକୁ ତପସ୍ୟା କରିବି?
ଠିକ ଅଛି।
ନା ଯଦି ଲକ୍ଷ୍ମୀ ନାରାୟଣକୁ ତୁ ତପସ୍ୟା କରି ତପସ୍ୟାରେ ତୃପ୍ତ କରିପାରିବୁ, ନାରାୟଣଙ୍କ ପରେ ବଳିଆନ ହେଲେ ଦେବତାମାନେ ଯିବେ କୁଆଡ଼େ?
ହେଲା?
ଆରେ ରେ,
ଏକଥା ଶୁଣିଲା ପଣ୍ଡିତ ସେଦିନ ଗୟାସୁର କହିଲା ଠିକ ଅଛି, ଯଦି ଆପଣ ମୋତେ କହୁଛନ୍ତି ମୁଁ ନିଶ୍ଚିତ ଭାବରେ ତପସ୍ୟା କରିବା ପାଇଁ ଯିବି।
ହଁ ହଁ, ଠିକ ଅଛି, ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା,
ହେଲା, ଏ ଯେଉଁ କନ୍ୟାଟିକୁ ଆଣିଥିଲା ଶିଳା ଉପରୁ ପାଇ ମା ନିକଟେ ସମର୍ପି ଦେଲା ଗୟାସୁର।
ବାସ୍,
କହିଲା ମାଲୋ, ଏ କନ୍ୟାଟି ମୋ କନ୍ୟା, ମୁଁ ତାକୁ ଶିଳା ଉପରୁ ପାଇଛି, ତା ନାମଟି ହେଲା ଇଳା।
ହଁ, ଇଳା,
ତାହେଲେ ଅପା ମୋତେ ପ୍ରଶ୍ନ ଦେଇଥିଲେ, ମୁଁ ଉତ୍ତର ଦେଇଛି।
ହଁ ହଁ ହଁ,
ମୁଁ ଏଠି ଧାଡ଼ିଏ ପ୍ରଶ୍ନ ପଚାରିବି ମୋ ଅପାଙ୍କୁ ଯେ ମୀନକୁମାରୀ ସାଗରିକା
ଆଚ୍ଛା ଆଚ୍ଛା, ହଁ,
ମର୍ତ୍ତ୍ୟର ମାନବୀ କନ୍ୟା ନା ପାତାଳର ନାଗକନ୍ୟା ନା ସ୍ୱର୍ଗର ଦେବକନ୍ୟା?
ଆଚ୍ଛା ଆଚ୍ଛା,
ଆଚ୍ଛା, ତା ନାଁ କାହିଁକି ହେଲା ମୀନକୁମାରୀ ସାଗରିକା?
ହଁ,
ମୀନକନ୍ୟା ସାଗରିକା କାହିଁକି କହିବା?
ଆରେ ରେ,
ତାଙ୍କର ପିତାମାତାଙ୍କ ପରିଚୟ କ'ଣ?
ହଁ
ମୋ ବଡ଼ ଅପା ଆସିଲେ ଦ୍ୱିତୀୟ ମଞ୍ଚରେ କହିବେ, ମୁଁ ଶିଖିବି ଆଜ୍ଞା।
ହଁ,
ମୁଁ ତାଙ୍କୁ ପ୍ରଶ୍ନ ବାଢ଼ିନି, ଯଦି ପ୍ରଶ୍ନ ବାଢ଼ିବି ଏହା ହେବ ମୋର ଦୁଷ୍ଟତାର ପରିଚୟ।
ନା ନା ନା, ହଁ, ନା,
ତେଣୁ ଅପା ମୁଁ ତୁମକୁ ପ୍ରଶ୍ନ ପଚାରୁନି, ଶିଖିବାକୁ ପଚାରୁଛି।
ହଁ ହଁ
ମୋତେ କହିବ ସାଗରିକା ପ୍ରକୃତରେ କାହା ଔରସ ସମ୍ଭୂତା କନ୍ୟା, ତାଙ୍କର ମା କିଏ, ତାଙ୍କ ବାପା କିଏ?
ହଁ, ଆଚ୍ଛା ଆଚ୍ଛା, ଗୋବର ଗୋଟା ନା ଗାଣ୍ଡୁଆ ଫୋପାଡ଼ି ଦିଅ, ଠିକ ଅଛି।
କଥାଟି ଏଇଠି ରହିଲା। ତପସ୍ୟା କରିବା ପାଇଁ ଗୟାସୁର ପଣ୍ଡିତେ ମାକୁ ବିଦାୟ ମାଗି ଚାଲିଲା।
ଆଚ୍ଛା।
କହିଲା, ମାଲୋ, ମୁଁ ଯାଉଛି ଯେ ଏ ଯୋଉ ଝିଅଟିକୁ ମୁଁ ପାଇ ଆଣିଛି, ମୋ ଇଳାର ଦାୟିତ୍ୱ ତୋ ଉପରେ।
ମା, ଆଚ୍ଛା।
କୌଣସି ପ୍ରକାରରେ ହେଲେ ମୋ ଇଳା ପ୍ରତି କୌଣସି ବିପଦ ନ ଆସିବା ପାଇଁ ଯେମିତି ପଥ, ତୁ ସେ ପଥଟାକୁ ବାଛିଥିବୁ।
ଠିକ ଅଛି।
ହେଲା।
ହଁ।
ମାତା ଚରଣେ ନମି ଗୟାସୁର ଆଜ୍ଞା ଏ ତପସ୍ୟା କରିବା ସେ ବାହାର ହୋଇଲା ଗୟା।
ବାହାର ହୋଇଲା।
ନିକାଞ୍ଚନ ଅରଣ୍ୟରେ ଯାଇ ପ୍ରବେଶିଲା।
ଏବେ ଯାଇ ପ୍ରବେଶିଲା।
ତପସ୍ୟା କରୁଛି ପଣ୍ଡିତ ଗୟାସୁର।
ଆଚ୍ଛା।
ନିଘଞ୍ଚ କାନନ ମଧ୍ୟରେ ଗୟାସୁର ପ୍ରବେଶିଲା।
ହେ
ଆଜ୍ଞା, ସ୍ଥାନଟିଏ ନିରୂପଣ କଲେ ସିନା ତପସ୍ୟା କରିବ। ଯେଉଁ ଅରଣ୍ୟ ମଧ୍ୟରେ ପ୍ରବେଶିଲା ଗୟାସୁର, ଆଜ୍ଞା, ପଛରେ ସମାଲୋଚନା ନ ରହୁ।
ଆଚ୍ଛା ଆଚ୍ଛା। ନା ନା ନା।
ଅରଣ୍ୟଟିରେ କେଉଁ କେଉଁ ବୃକ୍ଷମାନ ଶୋଭା ପାଉଥିଲା?
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ କି? କବି ହେଉଛନ୍ତି ଆପଣମାନଙ୍କ ପାଇଁ ପଲ୍ଲୀ କବି ନନ୍ଦକିଶୋର ବଳ।
କବି ଆଚ୍ଛା, ବଳପୁଅ କଣ କହିଲେ?
ସୁନ୍ଦର ପଦଟିଏ କଲମ କରିଛନ୍ତି।
ପଦେ ପଦେ।
କାଲେ ନିଚୁଳ କିଂସୁକ,
ନିଚୁଳ କିଂସୁକ,
ନିପଚ୍ୟୁତ
ବଟ, ନିପଚ୍ୟୁତ ବଟ,
ପିଆଳ
ତମାଳ ତାଳ, ପିଆଳ ତମାଳ ତାଳ,
ନାରିକେଳ ପୁଗ,
ନାରିକେଳ ପୁଗ,
ପଣସ
ପଣସ ଖଜୁରୀ,
ଅଶ୍ୱତ୍ଥ ବାନଶାଳ।
ର ର।
ନିଚୁଳ, କିଂସୁକ, ନିପ, ଚ୍ୟୁତ, ବଟ।
ବଟ।
ଆଜ୍ଞା, ନିଚୁଳ ବୋଲନ୍ତେ ଝାଉଁ, କିଂସୁକ ବୋଲନ୍ତେ ପଳାଶ, ନିପ ବୋଲନ୍ତେ କଦମ୍ବ, ଚ୍ୟୁତ ବୋଲନ୍ତେ ଆମ୍ବ, ବଟ ବୋଲନ୍ତେ ବର।
ଝାଉଁ ଝାଉଁ, ପଳାଶ, କଦମ୍ବ, ଆମ୍ବ, ବର।
ତାହେଲେ ଏ ସୁନ୍ଦର ଅରଣ୍ୟ ମଧ୍ୟରେ ଏମନ୍ତ ସୁନ୍ଦର ବୃକ୍ଷ ଗୁଡ଼ିଏ ଶୋଭା ପାଉଛି।
ଆଚ୍ଛା, ଆଚ୍ଛା। ଆଚ୍ଛା।
ଖାଲି ଏତିକି ନୁହଁ, ପୁନଃ ଆପଣମାନଙ୍କ ପାଇଁ ନାରୀ କବି ଅପର୍ଣ୍ଣାକର ମହୋଦୟା, ବ୍ରାହ୍ମଣ ଘର ବୋହୂଟିଏ, ଗୋଟିଏ ସୁନ୍ଦର କାବ୍ୟ ରଚନା କରିଛନ୍ତି ଆଜ୍ଞା, ସୁଧନ୍ୱା ଇନ୍ଦୁମତୀ।
ନା, ନା, ନା। ଆହୁରି। ସିଏ କଣ କହିଲେ? ଆରେ ରେ।
ସେ ସୁଧନ୍ୱା ଇନ୍ଦୁମତୀ କାବ୍ୟରେ ନାରୀ କବି ଅପର୍ଣ୍ଣାକର କଲମ କଲେ।
କଣ କହିଲେ?
ଆଉ କେଉଁ ବୃକ୍ଷ ଶୋଭା ପାଉଛି?
ଦେଖିବା।
କଲେ ଶାଳ ପିଆ ଶାଳ,
ଶାଳ ପିଆ ଶାଳ,
ଦେବଦାରୁ ତାଳ,
ଦେବଦାରୁ ତାଳ,
ସର୍ବେ ହୋଇ
ପନ୍ତି ପନ୍ତି, ସର୍ବେ ହୋଇ ପନ୍ତି ପନ୍ତି,
ଆତପତା ପୀତ,
ଆତପତା ପୀତ,
ମହାରଣ୍ୟ ଶିରେ,
ମହାରଣ୍ୟ ଶିରେ,
ଆଉ ଟେକିଛନ୍ତି ପାଟ ଛତି।
ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାର ବିଷୟବସ୍ତୁ ଥିଲା ଗୟାତୀର୍ଥ। ଏ ଗୟାତୀର୍ଥର ବିଷୟବସ୍ତୁ ବଡ଼ ସୁନ୍ଦର ଭାବରେ ଗୟାସୁର ପ୍ରସଙ୍ଗକୁ ଅବତାରଣା କରିଛନ୍ତି ଆମର ଗାୟିକା ତତ୍ତ୍ୱଦର୍ଶିକା ମିନତୀ ସ୍ୱାଇଁ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଜି ତ ସମୟ ହେଇ ଆସିଛି, ମୁଁ ନିଶ୍ଚିତ ଭାବରେ ମିନତୀ ସ୍ୱାଇଁଙ୍କୁ ଏବଂ ସୁନାମଧନ୍ୟା ଗାୟିକା ଭାନୁମତୀଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ବଡ଼ ସୁନ୍ଦର ଭାବରେ ପ୍ରସଙ୍ଗଟି ଗତି କରିଛି। ଆଖ୍ୟାୟିକାଟି ଆମର ଉପପୁରାଣ ଭିତରୁ ଆସିଛି। ଏ ଉପପୁରାଣ ଭିତରେ ଆମର ତ୍ରିପୁରାସୁରର ପୁତ୍ର ଗୟାସୁର କିପରି ନାରାୟଣଙ୍କୁ ସନ୍ତୁଷ୍ଟ କରିଛି ଭକ୍ତିରେ, ଧ୍ୟାନ ବଳରେ ଲକ୍ଷ୍ମୀ ନାରାୟଣ ସନ୍ତୁଷ୍ଟ ହୋଇଛନ୍ତି ଏବଂ ବର ପ୍ରଦାନ କରିଛନ୍ତି। ଗୟାସୁର କିପରି ଭାବରେ ଭଗବାନ ନାରାୟଣଙ୍କର ଶିଳାରେ ପରିଣତ ହୋଇଛନ୍ତି, ଏ ବିଷୟବସ୍ତୁ ଆମେ ଆଗକୁ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।